ତୁଳସୀପୁରରେ ଚାଲିଥିଲା ଗଞ୍ଜେଇ ବେପାର। ଜଗତସିଂହପୁରରୁ ଆସୁଥିଲା ମାଲ, ତୁଳସୀପୁରରେ ଖୋଲିଥିଲା ପସରା। ପୋଲିସର ନଜର ଅଣଆଢୁଆଳରେ ଆସାମୀ ସାଜିଥିଲା ମାଷ୍ଟର ମାଇଣ୍ଡ। ହେଲେ ଏସବୁର ଖବର ବିଶେଷ ସୂତ୍ରରୁ ପାଇଯାଇଥିଲା ଚାରିଛକ ପୋଲିସ। ଆସାମୀ ନିଜର ଜାଗା ବଦଳାଇବା ଆଗରୁ ଚାରିଛକ ଥାନା ଅଧିକାରୀ ମମତା ବିଶ୍ୱାଳଙ୍କ ନେତୃତ୍ୱରେ ଏକ ସ୍ପେଶାଲ ଟିମ୍ର ଫାଶରେ ଫସି ଯାଇଥିଲା ଅଭିଯୁକ୍ତ।
ସେମାନଙ୍କୁ ରେଡ୍ ପାଇଁ ଇନଷ୍ଟ୍ରକ୍ସନ ଦେଲି ଯେ ରେଡ୍ କର, ତାଙ୍କୁ ଧର। ସାଙ୍ଗେ ସାଙ୍ଗେ ସେମାନେ ତାକୁ, ସିଏ ପଳେଇ ଯାଉଥିଲା, ତାକୁ ଧରିଲେ। ଧରିକି ଦେଖିଲେ ଯେ ତା ସ୍କୁଟି ଭିତରେ କିଛି କ୍ୟାସ୍ ଆଉ ଇଏ ଗଞ୍ଜେଇ ଅଛି। ତାପରେ
ଆଜ୍ଞା ହଁ, ଏ ଘଟଣାଟି ଘଟିଛି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଚାରିଛକ ଥାନା ଅନ୍ତର୍ଗତ ତୁଳସୀପୁରରେ। ପୁରୀ ଏସ୍ପିଙ୍କ ନିର୍ଦ୍ଦେଶରେ ଏସ୍ଡିପିଓ ଜନାର୍ଦ୍ଦନ ପାଢ଼ୀଙ୍କ ତତ୍ତ୍ୱାବଧାନରେ ଥାନା ଅଧିକାରିଣୀ ମମତା ବିଶ୍ୱାଳ ଏକ ଟିମ୍ ନେଇ ଚାରିଛକ ଥାନା ଅନ୍ତର୍ଗତ ଭାଣପୁରର ସଭା ମଣ୍ଡପ ନିକଟରେ ଗଞ୍ଜେଇ ବିକ୍ରି ହେଉଥିବା ଅଭିଯୋଗ ମିଳିବା ପରେ ଚଢ଼ାଉ କରିଥିଲେ। ଚାରିଛକ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାଗର ପଣ୍ଡା ବା ବାବୁନାକୁ ଗିରଫ କରିବାରେ ସଫଳ ହୋଇଥିଲା। ବାବୁନା ଗୋଟିଏ ସ୍କୁଟି ସାହାଯ୍ୟରେ ଗଞ୍ଜେଇ ନେଇ ଅନ୍ୟତ୍ର ଯାଉଥିଲା, ଯେଉଁ ଗାଡ଼ିର ନମ୍ବର ରହିଛି OD 13 M 4967। ବିଶେଷ ସୂତ୍ରରୁ ଖବର ପାଇ ପୋଲିସର ଚଢ଼ାଉ କରିଥିଲା। ଅଭିଯୁକ୍ତ ବାବୁନାର ସ୍କୁଟରକୁ ପୋଲିସ ଯେତେବେଳେ ତଲାସି ନେଇଥିଲା, ସେତେବେଳେ ସ୍କୁଟରରୁ 1 କିଲୋଗ୍ରାମ 813 ଗ୍ରାମର ଗଞ୍ଜେଇ ଏବଂ ନଗଦ 36,570 ଟଙ୍କା ଜବତ କରିଥିଲା। ଅଭିଯୁକ୍ତ ଚୋରା ଗଞ୍ଜେଇ ବେପାରୀ ବାବୁନାକୁ ଏନ୍ଡିପିଏସ୍ ଆଇନ ବଳରେ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଜବତ ଗଞ୍ଜେଇର ମୂଲ୍ୟ ଆନୁମାନିକ 19,000 ଟଙ୍କାରୁ ଅଧିକ ହେବ ବୋଲି ପୋଲିସ ଆକଳନ କରିଛି। ଚାରିଛକ ପୋଲିସ ତରଫରୁ ଗଠନ କରାଯାଇଥିବା ସ୍ପେଶାଲ ଟିମ୍ରେ ଏସ୍ଆଇ କେ ପୃଷ୍ଟି ଏବଂ ଏସ୍ଆଇ ବି ଆର୍ ମୁର୍ମୁ ପ୍ରମୁଖ ଭୂମିକା ନିଭାଇଥିଲେ। ବ୍ୟୁରୋ ରିପୋର୍ଟ, ସମ୍ଭବଟାଇମ୍ସ।
ସକାଳୁ ଗୋଟେ ଇନଫର୍ମେସନ୍ ମୋ ପାଖକୁ ଆସିଥିଲା ଯେ ଗୋଟେ ପିଲା ତୁଳସୀପୁର ସଭା ମଣ୍ଡପ ପାଖରେ ଗୋଟେ ସ୍କୁଟିରେ ଗଞ୍ଜେଇ ବେପାର କରୁଛି ବୋଲି। ତ ସାଙ୍ଗେ ସାଙ୍ଗେ ମୁଁ ଗୋଟେ ଟିମ୍ ଗଠନ କଲି ଆଉ ଆମ superior sir, additional SP sir ଆଉ ଆମର SDPO sir Janardan Padhi ସାର୍ଙ୍କୁ ଜଣେଇଲି। ଜଣେଇଲା ପରେ ଗୋଟେ ଟିମ୍ ଫର୍ମେସନ୍ ହେଲା। ଟିମ୍ ଏସ୍ଆଇ କୃଷ୍ଣଚନ୍ଦ୍ର ପୃଷ୍ଟି ଆଉ ଆମର ଏସ୍ଆଇ ବି ଆର୍ ମୁର୍ମୁ ଆଉ ଆମର କନେଷ୍ଟବଳ ଷ୍ଟାଫ୍ ସମସ୍ତଙ୍କୁ ଗୋଟେ ଟିମ୍ କରିକି ତାଙ୍କୁ ପଠାଗଲା। ସେମାନେ ମାନେ ଇନଫର୍ମେସନ୍ ଦେଲେ ଯେ ଆକ୍ଚୁଆଲି ସେଠି ଜଣେ ବିକ୍ରି କରୁଛି। ତାପରେ ଏମାନଙ୍କୁ ରେଡ୍ ପାଇଁ ଇନଷ୍ଟ୍ରକ୍ସନ୍ ଦେଲି ଯେ ରେଡ୍ କର, ତାଙ୍କୁ ଧର। ସାଙ୍ଗେ ସାଙ୍ଗେ ସେମାନେ ତାକୁ, ସିଏ ପଳେଇ ଯାଉଥିଲା, ତାକୁ ଧରିଲେ। ଧରିକି ଦେଖିଲେ ଯେ ତା ସ୍କୁଟି ଭିତରେ କିଛି କ୍ୟାସ୍ ଆଉ ଇଏ ଗଞ୍ଜେଇ ଅଛି। ତାପରେ ସାଙ୍ଗେ ସାଙ୍ଗେ ଆମେ ଆମର ସବ୍ କଲେକ୍ଟର ପୁରୀଙ୍କୁ ଗୋଟେ ମେସେଜ ଦେଲୁ। ତାଙ୍କ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ପ୍ରେଜେଣ୍ଟରେ ସେଠି ଦରକାର ହୁଏ ତାର ପ୍ରୋସିଜିଅର, NDPS actor procedure ପାଇଁ ତାଙ୍କ ପ୍ରେଜେଣ୍ଟରେ। ତାପରେ ତାର ଯାହା NDPS actor procedure ଅଛି, ତାକୁ ଫଲୋ କରିକି ଆମେ ସିଲିଂ ପ୍ୟାକିଂ ପରେ ତାପରେ ଆମେ ତାକୁ ଆରେଷ୍ଟ କରିକି ଏବେ ଫରୱାର୍ଡ଼ କରିବୁ।
କେତେ କ'ଣ ସିଜ୍ ହେଇଛି?
ଆକ୍ଚୁଆଲି ଗଞ୍ଜେଇ ଆମର 1 କେଜି 813 ଗ୍ରାମ ଟୋଟାଲ, ଇନକ୍ଲୁଡ଼ିଂ ପଲିଥିନ୍କୁ ନେଇକି ହେଇଛି। 36,570 ଟଙ୍କା ଥିଲା।
ମ୍ୟାଡ଼ାମ, ଯିଏ ଧରା ପଡୁଛି ସିଏ ମାନେ ଡାଇରେକ୍ଟ ସେଲର ନା ସିଏ ମିଡିଏଟର ଥିଲା ଯିଏକି?
ନାଇଁ, ସେ ଡାଇରେକ୍ଟ। ଆଗରୁ ବି ଇନଫର୍ମେସନ୍ ଆମ ପାଖରେ ଥିଲା, ମାନେ ସିଏ ବିକ୍ରି କରୁଛି। ଆମେ ତାକୁ 8-10 ଦିନ ହେଲାଣି ଫଲୋ କରୁଥିଲୁ ତାକୁ। ତ ସେଇଥିପାଇଁ ସେ ଡାଇରେକ୍ଟ ସିଏ ରଖେ, ସେ ବିକ୍ରି କରେ ବୋଲି 8-10 ଦିନ ହେଲାଣି ଆମେ ତାକୁ ଫଲୋ କରୁଛୁ।
ମ୍ୟାଡ଼ାମ, ତାଙ୍କ ଚେନ୍ରେ କିଛି ଲୋକଙ୍କର, କିଛି ଗଞ୍ଜେଇ ବେପାରୀଙ୍କର କିଛି ସୁରାକ ମିଳିଛି?
ସେମିତି ତ କିଛି ନାହିଁ। ସିଏ ମୋତେ ମାନେ ଯାହା ଆମେ ତାକୁ ପଚରା ପଚରି କଲା ପରେ ଜାଣିବାକୁ ପାଇଲି, ସିଏ ଜଗତସିଂହପୁରର ଜଣେ କାହା ପାଖରୁ ନେଇକି ମାନେ ଆସୁଛି ବୋଲି ଆମେ ଇନଫର୍ମେସନ୍ ପାଇଛୁ।